ପୁଣି କହୁଛି, ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି ସେମାନଙ୍କ ପାଇଁ ଈଶ୍ୱର ଯେ ସେମାନଙ୍କ ବିଷୟରେ ମଙ୍ଗଳ ସାଧନ କରନ୍ତି, ଅର୍ଥାତ୍ ସେଇମାନଙ୍କ ପାଇଁ ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି। ସେଠାରେ କ'ଣ ଲେଖା ହେଇଛି? ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କ ମଙ୍ଗଳ ସାଧନ କରନ୍ତି, ସମସ୍ତ ବିଷୟରେ। ମୋ ସାଙ୍ଗରେ ଏମିତି ଅନ୍ୟାୟ କାହିଁ ହେଲା? ୟେସ୍, ସେ ଅନ୍ୟାୟକୁ ହେବା ପାଇଁ ପରମେଶ୍ୱର ଅନୁମତି ଦେଲେ, କାରଣ ଆପଣଙ୍କ ଜୀବନରେ ଭଲ କରିବା ପାଇଁ, ଯାହାର କଳ୍ପନା ଆପଣ କରିନାହାନ୍ତି, ମଙ୍ଗଳ କରିବା ପାଇଁ। କେମିତି କହୁଛି ଶୁଣନ୍ତୁ। ଜୋସେଫ ଯେତେବେଳେ ଗୋଟିଏ ଘରେ ଚାକର ଭାବରେ ଜଏନ୍ କଲା, ସେତେବେଳେ ତା ସହିତ ବହୁତ ଅନ୍ୟାୟ ହେଲା। ସେ ଚାକିରି ହରେଇଲା, ତାକୁ ଜଣେ ଚରିତ୍ରହୀନ ଭାବରେ ଗୋଟିଏ ମୋହର ଲଗେଇ ଦିଆଗଲା। ସେ ଭୁଲ କରିନଥିଲେ ସୁଦ୍ଧା ତାକୁ ଜେଲରେ ପକେଇ ଦିଆଗଲା। ବନ୍ଦୀଗୃହରେ ଜୋସେଫ ବସିକିରି ଖାଲି କାନ୍ଦୁ ନଥିଲା, କାନ୍ଦିଲାନି କି ଚିନ୍ତା କଲା ନାହିଁ, ମାନସିକ ରୂପେ ନିରାଶ ହେଲା ନାହିଁ। ଆସନ୍ତୁ ଦେଖିବା 40 ପର୍ବର ଚତୁର୍ଥ ପଦ। ତହିଁରେ ରକ୍ଷକ ସୈନ୍ୟାଧିପତି ଜୋସେଫଙ୍କର ହସ୍ତରେ ସେମାନଙ୍କୁ ସମର୍ପଣ କରନ୍ତେ, ଜୋସେଫ ସେମାନଙ୍କର ତତ୍ତ୍ୱାବଧାରଣ କରିବାକୁ ଲାଗିଲେ। ଏହି ପ୍ରକାରେ କିଛି ଦିନ କାରାଗାରରେ ରହିଲେ। ଏ ଉତ୍ତାରେ ମିଶରୀୟ ରାଜାଙ୍କର ସେହି କାରାବଦ୍ଧ ପାନପତ୍ରବାହକ ଓ ସୂପକାର ଦୁଇ ଜଣ ଏକ ରାତ୍ରିରେ ଦୁଇ ପ୍ରକାର ଅର୍ଥ ବିଶିଷ୍ଟ ଦୁଇ ସ୍ୱପ୍ନ ଦେଖିଲେ। ତହିଁରେ ଜୋସେଫ ପ୍ରଭାତରେ ସେମାନଙ୍କ ନିକଟକୁ ଆସିବା ବେଳେ ସେମାନଙ୍କୁ ବିଷର୍ଣ୍ଣ ଦେଖିଲେ। ସେମାନେ ମନ ଦୁଃଖରେ ବସିଥିଲେ। ଜୋସେଫ ସେଇ ବାଟ ଦେଇ ଯାଉଥିଲେ, ସେମାନଙ୍କୁ ଦେଖିଲେ, ସେମାନେ ବହୁତ ଉଦାସ ଦେଖାଯାଉଥିଲେ। କହିପାରିବା ନା, ସେମାନଙ୍କ ମୁହଁ ସବୁବେଳେ ଉଦାସ ଦେଖାଯାଏ, ସବୁବେଳେ କାନ୍ଦୁଥିବା, କହିପାରିବା ନା? ପ୍ରିୟମାନେ, ଯଦି କେହି ଆପଣଙ୍କ ଦୃଷ୍ଟିରେ ଦୁଃଖ ବେଦନାର ସହିତ, ନିରାଶର ସହିତ ଦେଖାଯାଏ, ତାଙ୍କୁ ଦେଖିକି ହଁ, ତାଙ୍କ ମୁହଁ ସେମିତିଆ, ସବୁବେଳେ ମୁହଁଟା ଲଟକେଇକିରି ବସିଥିବେ, କାନ୍ଦୁରା ଲୋକ, ଏମିତି ଆପଣ କହିପାରନ୍ତି। ଇଏ ଆପଣଙ୍କର ବୁଦ୍ଧି ଅଟେ। ଜୋସେଫ ବନ୍ଦୀଗୃହରେ ଥିଲେ, ତାଙ୍କ ସହିତ ବି ଅନ୍ୟାୟ ହେଇଥିଲା। କିନ୍ତୁ ସେଠାରେ ଯେତେବେଳେ ଦୁଇ ଜଣ ଲୋକ ବହୁତ ଉଦାସ ଥିଲେ, ଜୋସେଫ ସେମାନଙ୍କ ପାଖକୁ ଯାଇକି କ'ଣ ପଚାରିଲା ଦେଖିବା। ସପ୍ତମ ପଦ। ତହୁଁ ଫାରୋଙ୍କର ଯେଉଁ ଭୃତ୍ୟମାନେ ତାଙ୍କ ସହିତ ତାଙ୍କ ପ୍ରଭୁର କାରାଗାରରେ ବନ୍ଦ ଥିଲେ, ବନ୍ଦୀଗୃହରେ ଥିଲେ, ସେତେବେଳେ ପଚାରିଲେ, ଆଜି ତୁମମାନଙ୍କର ମୁଖ ବିଷର୍ଣ୍ଣ କାହିଁକି? ସେମାନେ ଯେତେବେଳେ ଉଦାସ ଥିଲେ, ସେମାନେ ଯେତେବେଳେ ବହୁତ ନିରାଶ ଦେଖାଯାଉଥିଲେ, ସେମାନେ ଯେତେବେଳେ ବଡ଼ ଦୁଃଖରେ ଆଉ ଚିନ୍ତାରେ ଥିଲେ, ଜୋସେଫ, ମୋ ସହିତ ପରମେଶ୍ୱର ଅଛନ୍ତି, ଦିନେ ପରମେଶ୍ୱର ମୋତେ ରକ୍ଷା କରିବେ ନା, ମୋତେ ତ କୌଣସି ଚିନ୍ତା ନାହିଁ, ଏହା ଭାବି ତା ସହିତ ଯେ ପରମେଶ୍ୱର ଅଛନ୍ତି ଆଉ କାଲି ପରଦିନ ଭିତରେ ପରମେଶ୍ୱର ତାକୁ ବନ୍ଦୀଗୃହରୁ ବାହାର କରିଦେବେ, ସେଥିପାଇଁ ସେ ସାହସ ଧରିଥିଲା। ସେ କ'ଣ ଖାଲି ସାହସ ଧରିଲେ ଚଳିବ କି? ତାର ଆଖପାଖର ଲୋକଙ୍କୁ ମଧ୍ୟ ସାହସ ଦେବା ଏକ ଆତ୍ମିକ ବ୍ୟକ୍ତିର ସ୍ୱଭାବ ଅଟେ। ଆଉ ସେଥିପାଇଁ ଯେଉଁମାନେ ଦୁଃଖରେ ଥିଲେ ସେମାନଙ୍କୁ ଦେଖିକିରି, ଶୁଣ, କାହିଁକି ତମେ ଉଦାସ ଅଛ, ତମର କ'ଣ ହେଇଛି, ଏମିତି ପ୍ରଶ୍ନ ପଚାରିବାକୁ କ'ଣ ଦରକାର କୁହନ୍ତୁ? ପ୍ରେମ ଦରକାର, ଆତ୍ମିକ ଜୀବନ ଦରକାର। ମୁହଁ ଶୁଖେଇକି ବସିଛନ୍ତି, କ'ଣ ହେଲା କୁହନ୍ତୁ, କ'ଣ ହେଲା କୁହନ୍ତୁ? ଯେମିତି ସେ ଘରେ ବଢ଼ିଆ ଲୋକ, ସେ କାହାନ୍ତି? ବନ୍ଦୀଗୃହରେ ଅଛି, ତା ସହିତ କ'ଣ ହେଲା, ତା ସହିତ କ'ଣ ହେଲା? ବିଶ୍ୱସ୍ତତା ଦେଖେଇବାରୁ ତାର ଚାକିରି ଚାଲି ଯାଇଥିଲା। ବାସ୍ତବତାରେ ସେ ଦୁଃଖରେ, ବ୍ୟାକୁଳତାରେ ଆଉ ଚିନ୍ତାରେ ଥିବା କଥା, ସେ କାନ୍ଦୁଥିବା କଥା। କିନ୍ତୁ ଜୋସେଫ ସେମିତି ନଥିଲା, କାରଣ ମୋ ଜୀବନରେ ଯାହା ବି ହେଇଯାଉ ନା କାହିଁକି, ତାହା ମୋର ପରମେଶ୍ୱରଙ୍କର ବିନା ଅନୁମତିରେ ହେଇପାରିବ ନାହିଁ। ଯଦି ଆଜି ମୁଁ ଏଇ ବନ୍ଦୀ ଗୃହରେ ପଡ଼ି ରହିଛି, ତାହେଲେ ମୋର ପରମେଶ୍ୱରଙ୍କର ଅନୁମତିରେ ହିଁ ମୁଁ ଏହି ସ୍ଥାନକୁ ଆସିଛି। ଏମିତି ଦୃଢ଼ ମନୋବଳ ଆଉ ସାହସ ଆଉ ପରମେଶ୍ୱରଙ୍କ ପ୍ରତି ଭରସା ଜୋସେଫଙ୍କର ଜୀବନରେ ଥିଲା। ସେଥିପାଇଁ ବନ୍ଦୀ ଗୃହରେ ବି ସେ ବିନା ଚିନ୍ତାରେ ରହିଲା। କେବଳ ସେ ନିଶ୍ଚିନ୍ତ ରହିଲା ତା ନୁହେଁ, ସାମ୍ନାରେ ଯେଉଁ ଲୋକ ଉଦାସ ଥିଲା ତାକୁ ବି ପଚାରିଲା, କ'ଣ ହେଇଛି, କ'ଣ ହେଇଛି ତମର? ତାହା ହିଁ ମୁଁ କହୁଛି। ଆପଣ ଭଲ ଅଛନ୍ତି ତ? ଯଦି ଭଲ ନାହାନ୍ତି ତାହେଲେ ତାଙ୍କୁ ପଚାରନ୍ତୁ, ଆପଣଙ୍କର କ'ଣ ହେଇଛି? ଏମିତି ପଚାରିଦେଲେ ଆପଣଙ୍କ କ୍ଷତି ତ କିଛି ନାହିଁ। କିଛି କ୍ଷତି ହେଇଯିବ କି? ମୁଁ ପୁଣି କହୁଛି, ସବୁଦିନ 10 ଜଣଙ୍କୁ ପଚାରନ୍ତୁ ଆପଣ କେମିତି ଅଛନ୍ତି। ଏମିତି ପଚାରନ୍ତୁ। ପିଲାମାନଙ୍କୁ ପଚାର, ଆପଣଙ୍କ ପରିବାରରେ ଆପଣ କେଉଁଠି ଯାଉଛନ୍ତି, ବନ୍ଧୁ ସମ୍ପର୍କୀୟଙ୍କୁ ମିଶୁଛନ୍ତି କିମ୍ବା ଚାକିରି କ୍ଷେତ୍ରରେ ଚିହ୍ନା ଲୋକମାନଙ୍କୁ ପ୍ରେମରେ କଥା ହୁଅନ୍ତୁ। ଏହା ଏକ ଉତ୍ତମ ଗୁଣ, ଏହା ଆତ୍ମିକତା। ଆପଣ ଭଲ ଅଛନ୍ତି କି ପଚାରନ୍ତୁ। ଧରି ନିଅନ୍ତୁ ଯଦି ସେ ଉଦାସ ବି ଅଛି, କିଛି ସମୟ ବାହାର କରି ପଚାରନ୍ତୁ, କ'ଣ ହେଲା? ସବୁବେଳେ ହସିବା ଲୋକ ତୁମେ, ଆଜି ବହୁତ ଉଦାସ ଅଛ, କ'ଣ ହେଲା ପଚାରନ୍ତୁ। କାରଣ ଆଜି ମନୁଷ୍ୟ, ପୁଣି କହୁଛି, ସ୍ୱାର୍ଥୀ ହେଇଯାଇଛି। ମୁଁ ଭଲ ଥିଲେ ଯଥେଷ୍ଟ, ମୁଁ ଖୁସିରେ ଥିଲେ ଯଥେଷ୍ଟ। ଏହିପରି ସ୍ୱାର୍ଥରେ ଭରି ରହିଥିବା ଏଇ ପାପମୟ ସଂସାରରେ ଲୋକମାନଙ୍କର ଭଲ ଚାହୁଁଥିବା ଲୋକମାନଙ୍କ ସଂଖ୍ୟା ବହୁତ କମ୍। ଆପଣ କ'ଣ ଭଲ ଅଛନ୍ତି, ଏଇ କଥା ଅନ୍ୟକୁ ପଚାରିବା, ଏହା ପ୍ରକୃତରେ ଏକ ଆଶ୍ଚର୍ଯ୍ୟ ଅଭ୍ୟାସ ଅଟେ ଆଉ ଆଶ୍ଚର୍ଯ୍ୟ ଆତ୍ମିକ ବିଷୟ। ଧରି ନିଅନ୍ତୁ କିଏ ଚିନ୍ତାରେ ଅଛି। ଯେଉଁମାନେ ଚିନ୍ତାରେ ଅଛନ୍ତି ଆଉ ଦୁଃଖୀ ଲୋକମାନଙ୍କୁ, କ'ଣ ହେଲେ, କାହିଁକି ସେମାନେ ଏମିତି, କ'ଣ ହେଲା ଟିକେ ପଚାର ତ, ତାହା ସାହସ ଦିଏ। ତାଙ୍କର ଦୁଃଖକୁ, ଚିନ୍ତାକୁ ଅନ୍ୟମାନଙ୍କ ନିକଟରେ ବାଣ୍ଟିବା ଦ୍ୱାରା ସେ ଦୁଃଖ ଲାଘବ ହେଇଥାଏ। ମୁଁ ପୁଣି କହୁଛି, ଆପଣଙ୍କର ଦୁଃଖକୁ ଅନ୍ୟମାନଙ୍କ ସହିତ ଯେତେବେଳେ ଆପଣ ବାଣ୍ଟନ୍ତି, ସେତେବେଳେ ଯେତେବେଳେ ଆପଣଙ୍କ ଚାରିପଟେ ଥିବା ଲୋକମାନଙ୍କ ସହିତ ଆପଣଙ୍କ ଦୁଃଖକୁ ବାଣ୍ଟିଲେ ତାହା ଲାଘବ ହୋଇଥାଏ। ସେଥିପାଇଁ ଯଦି କିଏ ଦୁଃଖରେ ଅଛି, ତେବେ ସେମାନଙ୍କର ଦୁଃଖକୁ ଲାଘବ କରନ୍ତୁ। ହେଇପାରେ ସେମାନେ ସହ୍ୟ କରିବାଠାରୁ ଅଧିକ ଦୁଃଖରେ ଅଛନ୍ତି। ଯେତେବେଳେ ଆପଣ ସେମାନଙ୍କ କଥା ବୁଝନ୍ତି, ହୁଏତ ସେମାନେ ଆଉ କିଛି ଦିନ ବଞ୍ଚିଯିବେ। ନୂଆ ଜୀବନର ଗୋଟିଏ ସୁଯୋଗ ଆପଣଙ୍କୁ ମିଳିଯିବ। ଏଇ ସୁଯୋଗ ନିଅନ୍ତୁ। ହଁ, କେମିତି ଅଛନ୍ତି, ଭଲ ଅଛନ୍ତି ପଚାରନ୍ତୁ। କ'ଣ ହେଲା, କାହିଁକି ଏମିତି ହେଲା, ଏହିପରି ଯଦି ପଚାରିଦେବେ ତାହେଲେ କ'ଣ ହବ? କ'ଣ ହବ? ଜୋସେଫ ସେମାନଙ୍କୁ ଦେଖିକିରି କ'ଣ ହେଲା, କାହିଁକି ଆପଣମାନେ ଉଦାସ ଅଛନ୍ତି ପଚାରିଲା ନା? ସେତେବେଳେ ଜଣେ ନିଜର ସ୍ୱପ୍ନ କହିଲା, ଆଉ ଜଣେ ମଧ୍ୟ ତାର ସ୍ୱପ୍ନ କହିଲା। ଜଣେ ଯେତେବେଳେ ତାର ସ୍ୱପ୍ନ କହିଲା, ସେତେବେଳେ ଜୋସେଫ ମଧ୍ୟ ଅର୍ଥ କହିଲେ, ତୁମେ ଭୁଲ କରିଛ, ସେଥିପାଇଁ ତୁମ ବିରୁଦ୍ଧରେ ସେଇ ଦଣ୍ଡ ଦିଆଯାଇଅଛି। ତୁମକୁ ଦଣ୍ଡ ମିଳିବ ଆଉ ତୁମ ଜୀବନ ଚାଲିଯିବ। ଦ୍ୱିତୀୟ ବ୍ୟକ୍ତିର ସ୍ୱପ୍ନକୁ ସେ ଶୁଣିଲେ, ଅନ୍ୟାୟରେ ଆଉ ଅଧର୍ମରେ ତୁମକୁ ଦଣ୍ଡ ଦିଆଯାଇଛି, କିନ୍ତୁ ରାଜା ସତ୍ୟତାକୁ ଆଉ ବାସ୍ତବିକତାକୁ ଜାଣିକରି ତୁମର ଦଣ୍ଡକୁ କ୍ଷମା ଦେଇ ତୁମକୁ ପୁଣି ଥରେ ଚାକିରି ଦେବେ। ଏହିପରି ସେ ସେମାନଙ୍କ ଅର୍ଥ କହିଦେଲେ। ଯେମିତି କହିଲେ ସେମିତି ହେଲା। ଜଣେ ମରାଗଲା, ଆଉ ଜଣକୁ ପୁଣି ଆଉ ଥରେ ଚାକିରି ମିଳିଗଲା। ଯାହାକୁ ପୁଣି ଥରେ ଚାକିରି ମିଳିଲା, ସେ ଯେତେବେଳେ ଫାରୋ ପାଖରେ ଯେତେବେଳେ ସେ ନିଆଁ ହେଇ ଯାଉଥିଲେ, ଜୋସେଫ କହିଲେ, ତୁମେ ରାଜାଙ୍କ ପାଖକୁ ଯାଉଛ ନା? ମୁଁ ତ କିଛି ହେଲେ ଭୁଲ କରିନାହିଁ, ଆଉ ମୁଁ ଏଇ ଦେଶର ଲୋକ ମଧ୍ୟ ନୁହଁ, ମୁଁ ବିଦେଶୀ ଅଟେ। ତୁମେ କ'ଣ ମୋ ପାଇଁକା ରାଜାଙ୍କ ସହିତ କଥାବାର୍ତ୍ତା ଟିକେ ହବ? ମୁଁ ଜଣେ ନିର୍ଦ୍ଦୋଷ ବ୍ୟକ୍ତି, ଅନ୍ୟାୟ ଭାବରେ ମୋତେ ବନ୍ଦୀଗୃହରେ ପକେଇ ଦେଇଛନ୍ତି। ତୁମେ ରାଜାଙ୍କୁ କହିବ କି? ହଁ ହଁ, ମୁଁ ନିଶ୍ଚୟ କହିବି। ଏମିତି କହିଲା, ଜଣା ନାହିଁ କ'ଣ ହେଲା, ଭୁଲିଗଲା। ସପ୍ତାହ ହେଇଗଲା, 2 ସପ୍ତାହ ହେଇଗଲା, 3 ସପ୍ତାହ ହେଇଗଲା, 2 ବର୍ଷ ହେଇଗଲା, ସେ ପୁରା ଭୁଲିଗଲା। ହଠାତ୍ ରାଜା ଦିନେ ଗୋଟେ ସ୍ୱପ୍ନ ଦେଖିଲେ, ଆଉ ସେ ସ୍ୱପ୍ନର ଅର୍ଥ କେହି କହିପାରିଲେନି। ଯେତେବେଳେ ତାର ସ୍ୱପ୍ନର ଅର୍ଥ କେହି କହିପାରିଲେନି, ସେତେବେଳେ ସେ ପାନପାତ୍ର ବାହକର ମନ ପଡ଼ିଗଲା। କ'ଣ ମନେ ପଡ଼ିଗଲା? ଯେତେବେଳେ ମୁଁ ବନ୍ଦୀଗୃହରେ ଥିଲି, ଜୋସେଫ ନାମରେ ଜଣେ ଧାର୍ମିକ ବ୍ୟକ୍ତି ମୋର ସ୍ୱପ୍ନର ଅର୍ଥ କହିଥିଲା, ଆଉ ତା କହିବା ଅନୁସାରେ ମୋତେ ଚାକିରି ପୁଣି ମିଳିଗଲା। ରାଜା, କି ବଢ଼ିଆ କଥା! ରାଜା, ମୋତେ ମନେ ପଡ଼ିଗଲା। କ'ଣ ମନେ ପଡ଼ିଗଲା? ବନ୍ଦୀଗୃହରେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଯାହାଙ୍କଠାରେ ପରମେଶ୍ୱରଙ୍କର ଆତ୍ମା ଅଧିଷ୍ଠାନ କରନ୍ତି। ସେଇ ବ୍ୟକ୍ତି ଯାହାଙ୍କଠାରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି, ସେ ସ୍ୱପ୍ନର ଅର୍ଥ କହିପାରିବେ। ତାହାକୁ ଡାକନ୍ତୁ। ଡକା ହେଲା, ସ୍ୱପ୍ନ ମଧ୍ୟ କୁହାଗଲା, ଆଉ ଜୋସେଫ ତାର ଅର୍ଥ କହିଦେଲେ। ତାହା ଶୁଣି ଫାରୋ ରାଜା, ଯାହାଙ୍କଠାରେ ପରମେଶ୍ୱରଙ୍କର ଆତ୍ମା ଆଉ ସ୍ୱର୍ଗଦୂତମାନଙ୍କର ବୁଦ୍ଧି ଜ୍ଞାନ ଥିବା ବ୍ୟକ୍ତି ଆମ ଦେଶରେ କ'ଣ ଅଛନ୍ତି? ଏହି ପ୍ରକାର କଥା ସେଇ ପାଖରେ ଥିବା ସମସ୍ତ ଜ୍ଞାନୀମାନଙ୍କୁ ପଚାରିବାରୁ ସମସ୍ତେ ଅବାକ ରହିଗଲେ, ଚକିତ ହେଇଗଲେ। ନାହିଁ, ଏଥିପାଇଁ ମୁଁ ଜୋସେଫଙ୍କୁ ଏହି ଦେଶର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରୁଅଛି। ଏବେ ଆପଣ କ'ଣ ବୁଝିପାରିଲେ? ଦୁଃଖରେ, କଷ୍ଟରେ, ଚିନ୍ତାରେ ପଡ଼ିଥିବା ଦୁଇ କଏଦୀଙ୍କୁ ଦେଖିକରି ଜୋସେଫ ସେମାନଙ୍କର ତତ୍ତ୍ୱ ନେଲା। ଆଉ କଥା କ'ଣ ଥିଲା ଶୁଣନ୍ତୁ। ଗୋଟେ ଦିନ ଜୋସେଫଙ୍କୁ ପ୍ରଧାନମନ୍ତ୍ରୀ କରିଦେଲେ। ବୁଝିପାରିଲେ? କାହାର ଦୁଃଖ ବୁଝିଲେ କ'ଣ ଆଶୀର୍ବାଦ ମିଳେ? ନିସ୍ୱାର୍ଥପର ଜୀବନରେ ବଞ୍ଚିଲେ କ'ଣ ଆଶୀର୍ବାଦ ମିଳେ? ମୋ ପାଖରେ ଲୋକମାନେ ଭଲରେ ଥାନ୍ତୁ, ଏଇ କଥା ଚିନ୍ତା କଲେ କ'ଣ ଆଶୀର୍ବାଦ? ଯେତେବେଳେ କେହି ଦୁଃଖୀ ଆଉ ନିରାଶ ଅଛନ୍ତି, କେମିତି ବି ତାର ଟିକେ ସହାୟତା କରିବାକୁ ପଡ଼ିବ।
ଏମିତି ଅନ୍ୟ ପାଇଁ ଟିକେ ଚିନ୍ତା କରିଦେଲେ ତାର ଆଶୀର୍ବାଦ କ'ଣ ଆପଣ ବୁଝିଲେ? ସେଇଦିନ ଯେତେବେଳେ ମୁଁ ଦୁଃଖରେ ଥିଲି, ମୋର କ'ଣ, ମୋ ଜୀବନରେ କ'ଣ କିଛି ଦୁଃଖ ନାହିଁ? ମୋ ସହିତ କ'ଣ କିଛି ଅନ୍ୟାୟ ହେଇନି? ମୁଁ କ'ଣ ଅନ୍ୟାୟରେ ଏଇ ବନ୍ଦୀଗୃହରେ ପକାଯାଇ ନାହିଁ? ମୋ ଜୀବନରେ କଷ୍ଟ କ'ଣ କମ୍? ସମସ୍ତଙ୍କ ଜୀବନରେ କଷ୍ଟ ଅଛି, ଏମାନଙ୍କର ବି ଅଛି। ଏମିତି ଭାବିକି ଚୁପଚାପ ପଳେଇଥାନ୍ତା, ଗଲା ନାହିଁ ସେ। ତା ସାମ୍ନାରେ ଦୁଃଖରେ, ବେଦନାରେ ଆଉ ଚିନ୍ତାରେ ଯେତେବେଳେ ସେମାନେ ବସିଥିଲେ, ସେ ଯାଇ ପଚାରିଲେ, କ'ଣ ହେଲା? କାହିଁ ଏମିତି ବସିଛ? ତମେ କାହିଁକି ଉଦାସ ଦେଖାଯାଉଛ? ଏହିପରି ଯୋଉ ପଚାରିଥିଲା, ସେ ଯୋଉ ଆତ୍ମିକତା ଥିଲା, ତାହା ହିଁ ସେଇ ଆତ୍ମିକ ବ୍ୟକ୍ତିକୁ ଦେଶର ପ୍ରଧାନମନ୍ତ୍ରୀ କରିଦେଲା। ଭାଇ ଓ ଭଉଣୀମାନେ ଶୁଣୁଛନ୍ତି? ଆତ୍ମିକ ଜୀବନ ଆଉ ତା ସହିତ ଯୋଡ଼ା ହେଇଥିବା ସ୍ନେହ ଆଉ ଆଦରକୁ ଭାଙ୍ଗି ଦିଅନ୍ତୁନି। ତାହା ଆଜି ବହୁତ ଦରକାର ଅଟେ। ବହୁତ କମ୍ ଦେଖାଯାଉଥିବା ଆତ୍ମିକ ରତ୍ନ ପରି ସ୍ୱଭାବ ଆମର ଜୀବନରୁ ଚାଲିଯାଉ, ଏକଥା ନ ହଉ। ସେଇ ଗ୍ରାମରେ, ସେଇ ନଗରରେ, ସେଇ ପ୍ରାନ୍ତରରେ ଆଉ ସେଇ ଦେଶରେ ତାଙ୍କ ଲୋକମାନେ ଯେତେବେଳେ ଆସିଲେ, ନିହିମିଆ ପୋଜ ମାରିଲେ ନାହିଁ, ନିଜର ବଡ଼ାମି ଦେଖେଇଲେ ନାହିଁ। କାହିଁକି ନ କହିକି ଆସିଛ, ଏମିତି କହିଲାନି। ପ୍ରିୟମାନେ, ସେ ଆତ୍ମିକ ଲୋକ ଥିଲା, ସେଥିପାଇଁ ପ୍ରେମରେ କଥା କହିଲା। ଆମ ଲୋକମାନେ କେମିତି ଅଛନ୍ତି? ଆମ ସମ୍ପର୍କୀୟମାନେ କେମିତି ଅଛନ୍ତି? ଏହିପରି ଯେତେବେଳେ କଥା କହୁଥିଲା, ତାଙ୍କ ସାମ୍ନାରେ ଯୋଉ ହନାନିଆ ବସିଥିଲେ ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ, କାନ୍ଦିବାକୁ ଲାଗିଲେ। କ'ଣ ହେଲା? କାହିଁକି ଆପଣମାନେ କାନ୍ଦୁଛନ୍ତି? କ'ଣ ହେଲା? ସେମାନେ କହିବାକୁ ଲାଗିଲେ, ଆମର ପିତୃପୁରୁଷମାନଙ୍କର କବରସ୍ଥାନ ଜେରୁସାଲମ ନଗର ଜଳିଯାଇଛି। ଜେରୁସାଲମ ନଗରର ପ୍ରାଚୀର ଏବଂ ଫାଟକ ସବୁକୁ ଅଗ୍ନିରେ ଦଗ୍ଧ କରାଯାଇଛି। ଆଉ ସେଠିକାର ପ୍ରଜା, ଯେଉଁମାନେ ପରମେଶ୍ୱରଙ୍କର ପ୍ରଜା ବୋଲି କହନ୍ତି, ସେଇ ଯିହୁଦୀମାନେ ମହାକଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଡରରେ ଭୟରେ କମ୍ପମାନ ଅଛନ୍ତି। ତାଙ୍କ ଦ୍ୱାରା କୁହାଯାଇଥିବା ଏ କଥାକୁ ଶୁଣି ନିହିମିଆ ସହିପାରିଲେ ନାହିଁ। ଯେତେବେଳେ ତାଙ୍କର ଲୋକମାନେ ଦୁଃଖରେ ଥିଲେ, କଷ୍ଟ ମଧ୍ୟରେ ଥିଲେ, ନିହିମିଆ ସହିପାରି ନଥିଲେ। ଇଏ ହେଉଛି ସତ୍ୟ ଏବଂ ଅସଲି ଆତ୍ମିକତା। ଆଜି ଅଛି କି? ମୁଁ ପଚାରୁଛି ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କ ଲୋକମାନେ ଯେତେବେଳେ ଦୁଃଖରେ କଷ୍ଟରେ ଅଛନ୍ତି, ଲୋକମାନେ ଯେତେବେଳେ ସମସ୍ୟାରେ ଅଛନ୍ତି, ବେମାରୀ ଭିତରେ ଅଛନ୍ତି, ଅଭାବ ଭିତରେ ଅଛନ୍ତି, ସେତେବେଳେ ଆପଣଙ୍କର ମନ ତରଳିଯାଏ ନା ସେମିତି ପ୍ରସ୍ତରମୟ ଥାଏ? ଥରେ ଭାବି ଦେଖନ୍ତୁ। ସେଦିନ ନିହିମିଆର ମନ ପରମେଶ୍ୱରଙ୍କର ମନ ଥିଲା, ସେଥିପାଇଁ ତରଳିଗଲା, ତରଳିଗଲା। ସେଥିପାଇଁ ସେ ସେଦିନ କାନ୍ଦି ପକେଇଲେ। କଠୋର ହୃଦୟ ନଥିଲା, କିନ୍ତୁ ତରଳିବାର ହୃଦୟ ଥିଲା, ସେଥିପାଇଁ କାନ୍ଦିଲା ଆଉ ଦୁଃଖ ଉଠେଇଲା। ପ୍ରିୟମାନେ, କେବଳ ସେତିକି ନୁହେଁ, ସେ ଉପବାସରେ ରହି କ'ଣ କଲା ନିଜର ଲୋକମାନଙ୍କ ପାଇଁ? ସେ ପ୍ରାର୍ଥନା କଲା, ପିତା, ଏଇ ଲୋକମାନେ ତୋର ପ୍ରଜା ଅଟନ୍ତି ନା, ତୁମର ମନୋନୀତ ପ୍ରଜାମାନେ ନା, ତୁମ ନିଜ ଲୋକମାନେ ନା, ତୁମ ଅଧିକାରର ବାଣ୍ଟ, ତୁମର ବଛା ହେଇଥିବା ଜେରୁସାଲମ ନା, ତାହା ଜଳିଯାଇଛି ପ୍ରଭୁ, ନିଆଁ ଲାଗିଯାଇଛି। ଉପବାସରେ ରହି, ଉପବାସରେ ରହି, ଉପବାସରେ ରହି ଯୋଉ ଲୋକମାନେ ସେଠି କଷ୍ଟରେ ଥିଲେ, ସେଇ ଯୋଉ ଲୋକମାନେ ସେଦିନ ବିନାଶ ହେଇଯାଉଥିଲେ, ନିହିମିଆ କାନ୍ଦିଲେ। ଆଜି ସେମିତି ଲୋକ ଦରକାର। ବିନାଶ ହେଇଯାଉଥିବା ଲୋକମାନଙ୍କ ପାଇଁ କାନ୍ଦିବାକୁ ଲୋକ ଦରକାର। ପରମେଶ୍ୱରଙ୍କର ପ୍ରେମକୁ ନ ଜାଣି ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିବା ଲୋକମାନଙ୍କର ବିଷୟରେ ଲୁହ ବୁହେଇବା ଲୋକ ଦରକାର, କାନ୍ଦିବାକୁ ଲୋକ ଦରକାର, ପରମେଶ୍ୱରଙ୍କ ସମ୍ମୁଖକୁ ଆସି ବିନତି କରିବା ଲୋକ ଦରକାର। ସେଦିନ ସେମାନଙ୍କଠାରୁ ସେଇ ସମାଚାରକୁ ଶୁଣି ନିହେମିଆ ସେମାନେ ସବୁ କଷ୍ଟ ଜଣେଇଥିଲା ବେଳେ, ଠିକ ଅଛି, ଠିକ ଅଛି, ପରେ ଶୁଣିବା, ତୁମେ ଏବେ ଯାଇକି ବିଶ୍ରାମ କର, ଏବେ ମୋ ପାଖେ ତୁମ ପାଇଁ ଟାଇମ୍ ନାହିଁ, ଏମିତି କହିଥିଲେ କି ନା? ପ୍ରିୟମାନେ, ଗୋଟିଏ ଭଲ ମନର, ଗୋଟିଏ ଆତ୍ମିକ ଜୀବନର ମଣିଷ ଥିଲେ, ସେଥିପାଇଁ ସେମାନଙ୍କ ସମସ୍ୟା ଶୁଣିଲେ। ପ୍ରିୟ ଭାଇ ଓ ଭଉଣୀମାନେ, କେହି ଆପଣଙ୍କ ପାଖକୁ ଆସି ଆପଣଙ୍କ ଜୀବନର କଷ୍ଟକୁ ଯଦି ବାଣ୍ଟିବା ପାଇଁ ଚେଷ୍ଟା କରନ୍ତି, ପଳେଇବାକୁ ଚେଷ୍ଟା କରନ୍ତି ନାହିଁ, ଦୂରକୁ ଯିବାକୁ କି ସେଥିରୁ ଲୁଚିବାକୁ ଚେଷ୍ଟା କରନ୍ତୁ ନାହିଁ। କାହିଁକି ଜାଣନ୍ତି? ଆଜି 100ରୁ 99 ଲୋକମାନଙ୍କ ପାଖରେ ସାମ୍ନା ଲୋକର କଷ୍ଟ ଶୁଣିବାକୁ ସମୟ ନାହିଁ କି ମନ ବି ନାହିଁ। କାହିଁକିନା ସମସ୍ତଙ୍କ ନିଜ ନିଜର କଷ୍ଟ ଅଛି। ମୋ ପାଖରେ ଦୁଃଖ ନାହିଁ, ମୋ ପାଖରେ କଷ୍ଟ ନାହିଁ, ମୋ ପାଖରେ ସମସ୍ୟା ନାହିଁ କି? ମୋ ନିଜ କଷ୍ଟ ଅସମ୍ଭାଳ, ତମ କଥା ଶୁଣିବାକୁ ମୋ ପାଖରେ ସମୟ କାହିଁ?
ସାଧାରଣତଃ ଏହା ମଣିଷର ମାନସିକତା, କିନ୍ତୁ ଆପଣଙ୍କୁ ଏମିତି ରହିବାକୁ ଅନୁମତି ନାହିଁ। ପ୍ରିୟମାନେ, ମୁଁ ଯେତେବେଳେ ହାଇଦ୍ରାବାଦ ଆସିଲି, ଚାକିରି କରୁଥିଲି। ଯେତେବେଳେ ମୁଁ ନୂଆ ନୂଆ ଆସିଲି, ଚାକିରି କରୁଥିଲି। ଯେତେବେଳେ ମୁଁ ଚାକିରି କରୁଥିଲି, ଅଟୋରେ ଯିବା ଆସିବା କରୁଥିଲି। ମୋ ସାଇଡ଼୍ରେ ଜଣେ 40ରୁ 50 ବର୍ଷ ବୟସ୍କ ମହିଳା ବସିଲେ। ମୁଁ ଚୁପଚାପ ବସିକିରି ଯାଉଥିଲି। ବାବୁ, ପ୍ରକୃତରେ କ'ଣ ହେଇଛି ଜାଣିଛ ନା? କହିଲା। ବାବୁ, ମୋର କ'ଣ ଅସୁବିଧା ଜାଣିଛ ନା? କହିଲେ। କ'ଣ ହେଇଛି ଭଉଣୀ? ପ୍ରିୟମାନେ, ସେ ନିଜର ଘରର ଦୁଃଖ ଆଉ କଷ୍ଟକୁ ସେ ବିସ୍ତାର ଭାବରେ କହିବାକୁ ଲାଗିଲା, କହିବାକୁ ଲାଗିଲା, କହିବାକୁ ଲାଗିଲା। ଆଉ ମୁଁ ଚୁପଚାପ ବସିକି ଶୁଣୁଥିଲି। ଏମିତି ହେଲା, ଆଚ୍ଛା ଆଚ୍ଛା, ଏମିତି ହେଲା। ଦୁଃଖିତ ମନରେ ବସିଥିଲା। ଆଉ ତାର ସବୁ ଦୁଃଖ ଜଣେଇ ସାରିଲା ପରେ ତାର ଚେହେରାରେ ଉଦାସୀନ ଥିଲା। ଶାନ୍ତିରେ ଅଟୋରୁ ଓହ୍ଲେଇକିରି ସେ ଯିବାକୁ ଲାଗିଲା। କାରଣ ଥିଲା, ସେ ନିଜର ଦୁଃଖକୁ କାହାର ସହିତ ବାଣ୍ଟି ପାରିଲା। ଫଳସ୍ୱରୂପ ତା ମନର ଦୁଃଖ କମ୍ ହେଇଗଲା ଆଉ ସେ ଶାନ୍ତିରେ ଚାଲିଗଲା। ସେତେବେଳେ ଲାଗିଲା, ଆଜିକାଲି ମନୁଷ୍ୟର ଜୀବନରେ କମ୍ ସେ କମ୍ ନିଜର ଦୁଃଖକୁ ବାଣ୍ଟିବା ପାଇଁ ମଧ୍ୟ ସମ୍ପର୍କୀୟମାନେ ନାହାନ୍ତି। ଏଥିପାଇଁ ପ୍ରିୟମାନେ, ମୁଁ ଦିନେ ଅପରିଚିତ ଥିଲେ ସୁଦ୍ଧା ସେ ମୋତେ ତାର ଦୁଃଖ ଜଣେଇଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କ ବନ୍ଧୁ ସମ୍ପର୍କୀୟମାନଙ୍କ ସହିତ ଯଦି ଆପଣ ଭଲ କିଛି କରିପାରିବେ, ତାହା କ'ଣ ଜାଣନ୍ତି? ସେମାନେ ଯେତେବେଳେ ଦୁଃଖରେ ଥିବେ, କଷ୍ଟରେ ଥିବେ, ଆପଣ ସେମାନଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖକୁ ଦୂର ନ କରିପାରିଲେ ସୁଦ୍ଧା କମ୍ ସେ କମ୍ ତାହା ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ତାହା ହିଁ ସେମାନଙ୍କୁ ମହାନ ଶାନ୍ତି ଦେଇପାରିବ। ଯୀଶୁ ରାଜାଙ୍କୁ ଦେଖନ୍ତୁ, ସେ କାନ୍ଦୁଥିବା ଲୋକମାନଙ୍କ ସହିତ ମିଶି କାନ୍ଦିଲେ। ମରିୟମ ଯେତେବେଳେ ତାର ଭାଇକୁ ହରେଇ ଯୀଶୁଙ୍କର ପାଦ ତଳେ ପଡ଼ି କାନ୍ଦୁଥିଲା, ଲାଜାରକୁ ଜୀବିତ କରିପାରିବାର ସାମର୍ଥ୍ୟ ଥିଲେ ସୁଦ୍ଧା ଯୀଶୁ ମଧ୍ୟ କାନ୍ଦିଥିଲେ। ତାର କାରଣ କ'ଣ ଥିଲା? ପ୍ରେମ। ଆପଣଙ୍କ ଦୁଃଖରେ ଯେ ପ୍ରଭୁ ମଧ୍ୟ ଅଛନ୍ତି, ଏହା ଦର୍ଶେଇଲେ। ପ୍ରିୟମାନେ, ଜଣେ ସୈନିକ ସାହସର ସହିତ ଇଂଲଣ୍ଡ ଦେଶ ନିମନ୍ତେ ଯୁଦ୍ଧ କରୁ କରୁ ଦେଶର ରକ୍ଷା ନିମନ୍ତେ ନିଜର ପ୍ରାଣ ଉତ୍ସର୍ଗ କଲା, ଜୀବନକୁ ହରେଇଲା। ତାର ସ୍ତ୍ରୀ ଯିଏ ତାର ସ୍ୱାମୀକୁ ହରେଇଥିଲା, ଶାନ୍ତି ପାଇପାରୁନଥିଲା, ବହୁତ ଦୁଃଖ ପାଉଥିଲା, ବହୁତ ସେ କାନ୍ଦିଲା। ପ୍ରିୟ ପରିଜନମାନେ ଆସିଗଲେ, ଆଖପାଖର ଲୋକମାନେ ଆସିଗଲେ, ତାକୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲେ, କିନ୍ତୁ ସେ ଶାନ୍ତ ହେଇପାରିଲା ନାହିଁ। ଏହି କଥା ସେଦିନ ଦେଶ ଉପରେ ଯିଏ ଶାସନ କରୁଥିଲେ, ସେ ରାଣୀ ଭିକ୍ଟୋରିଆଙ୍କୁ ଜଣାପଡ଼ିଲା। ସେ କହିଲେ, ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ସମସ୍ତ ପ୍ରକାର ତିଆରି କରାଗଲା। ଗୋଟିଏ ଦୂର ଗାଁରେ ସେ ସୈନିକର ପତ୍ନୀ ଗୋଟିଏ ଛୋଟିଆ ଘରେ ରହୁଥିଲେ। ସେଇ ଘରେ ରାଣୀ ପହଞ୍ଚିଲେ। ଗାଁ ସାରାର ସବୁ ଲୋକ ଏକାଠି ହେଇଗଲେ ଆଉ ରାଣୀ ରଥରୁ ଓହ୍ଲେଇ ସେଇ ଛୋଟ ଘର ଭିତରକୁ ଗଲେ ଆଉ କବାଟ ବନ୍ଦ କଲେ। ବାହାରେ ସବୁ ଲୋକମାନେ କଥାବାର୍ତ୍ତା ହଉଥିଲେ, କ'ଣ କହୁଥିବ କି ଜାଣି, ଭିତରେ କୋଉ କଥା ହଉଥିବେ କି ଜାଣି। ଏମିତି ଭାବିଲା ବେଳକୁ ତାକୁ କ'ଣ ଦଉଛନ୍ତି କି? ରାଣୀ କ'ଣ ତାକୁ ଚାକିରି ଦଉଛନ୍ତି କି? କେତେ ଫିକ୍ସ ଡିପୋଜିଟ୍ ବୋଧେ କରିଦଉଥିବେ, କ'ଣ ସବୁ ବେନିଫିଟ୍ ତା ପାଇଁ ବୋଧେ ଦିଆହଉଛି, କ'ଣ ତାକୁ ମିଳିବାକୁ ଯାଉଛି ବୋଲି ସମସ୍ତେ ବଡ଼ ଜୋରରେ ଚର୍ଚ୍ଚା କରୁଥିଲେ। ତାକୁ ନିଶ୍ଚୟ ରାଣୀଙ୍କର ରାଜପ୍ରାସାଦରେ ଚାକିରି ମିଳିବ। ବାହାରେ ଥିବା ଲୋକମାନେ ଏମିତି ବହୁତ ବିଷୟ ଚର୍ଚ୍ଚା କରୁଥିଲେ, କଥାବାର୍ତ୍ତା ହଉଥିଲେ। ପ୍ରାୟ ଗୋଟେ ଘଣ୍ଟା ପରେ ରାଣୀ ଭିକ୍ଟୋରିଆ ବାହାରକୁ ବାହାରିଲେ, ତାଙ୍କ ରଥରେ ବସି ଚାଲିଗଲେ। ସାଙ୍ଗେ ସାଙ୍ଗେ ବାହାରେ ଥିବା ଲୋକମାନେ ଭିତରକୁ ଆସି, ତମକୁ ରାଣୀ କ'ଣ ଦେଇଛନ୍ତି, କ'ଣ କହିଲେ, କ'ଣ ଦେବେ ବୋଲି କହିଲେ, କୋଉ କଥା କହୁଥିଲେ, କ'ଣ କରିବୁ ବୋଲି କହୁଛନ୍ତି, ଏମିତି ବହୁତ ପ୍ରଶ୍ନ ତାକୁ ପଚାରିଲେ। ସେ ପର୍ଯ୍ୟନ୍ତ ସାନ୍ତ୍ୱନା ନ ପାଇ ଯେ ଦୁଃଖରେ ବସିଥିଲା, ସେଇ ସୈନିକର ପତ୍ନୀ ଜଣକ ସାନ୍ତ୍ୱନା ପାଇ କହିଲା, ସେ ରାଣୀ ଅଟନ୍ତି, ସେ ମୋତେ କିଛି ଦବା ପାଇଁ କହିନାହାନ୍ତି। ଇଏ କି କଥା? ରାଣୀ ଆସିଥିଲେ ତୁମ ପାଖକୁ, ଆସିକି ତୁମକୁ କିଛି ଦବା ପାଇଁ କିଛି ପ୍ରତିଜ୍ଞା କଲେନି? କିଛି ପ୍ରତିଜ୍ଞା କରିନାହାନ୍ତି। ତାହେଲେ କ'ଣ କଲେ? ମତେ ଆଲିଙ୍ଗନ କରି ମୋ ସହିତ କାନ୍ଦିଲେ। କ'ଣ କଲେ? ସେ ମତେ ଆଲିଙ୍ଗନ କରି ମୋ ସହିତ ସେ ବି କାନ୍ଦିଲେ, ଆଉ କାନ୍ଦି କାନ୍ଦି ସେ ମୋର ସବୁ ଦୁଃଖକୁ ନେଇଗଲେ। ଆଉ ୟାଠୁ ବଡ଼ ବିଷୟ ମୋତେ କ'ଣ ଦରକାର? ମୋ ପାଇଁ ସ୍ୱୟଂ ରାଣୀ ଆସି ମୋ ପାଇଁ କାନ୍ଦିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ମୋର ପ୍ରଭୁ ଆପଣଙ୍କୁ କୋଉ ବି ବରଦାନ ଦେଇପାରନ୍ତି। ସେ ମରିଯାଇଥିବା ଲାଜାରକୁ ବଞ୍ଚେଇ ଦେଇପାରନ୍ତି, କିନ୍ତୁ ତାଠାରୁ ମହାନ ବିଷୟ କ'ଣ ଜାଣନ୍ତି? ଯେତେବେଳେ ଆପଣ କାନ୍ଦନ୍ତି, ଆପଣଙ୍କ ପାଖକୁ ଆସି ସେ ନିଜେ କାନ୍ଦନ୍ତି। ଆପଣଙ୍କର ଦୁଃଖ ଆଉ ଲୁହକୁ ପୋଛିଦେଲା ପରି ମହାନ ପରମେଶ୍ୱର ଅଟନ୍ତି, ଭୁଲନ୍ତୁ ନାହିଁ। ଏଣୁ ମୁଁ ଆପଣଙ୍କୁ କହୁଛି, ଯଦି ଯୀଶୁଙ୍କର ମନ ଆପଣଙ୍କଠାରେ ଅଛି, ଦୁଃଖୀ ଲୋକମାନଙ୍କୁ ଆପଣ ସାନ୍ତ୍ୱନା ଦେବେ, ଶାନ୍ତି ଦେବେ, ସାହାରା ବନିବେ। ସେମାନଙ୍କୁ ଆପଣ ଏକଲା ଛାଡ଼ିବେ ନାହିଁ। ମୋତେ କ'ଣ କରିବାର ଅଛି ଏପରି ଭାବିବେ ନାହିଁ। ପ୍ରିୟମାନେ, କୋଭିଡ ସମୟରେ ପ୍ରତ୍ୟେକ ଜଣ ନିଜ ନିଜ ଘରେ ଭୟରେ କମ୍ପୁଥିଲେ। ଚାକିରି ନାହିଁ, ରୋଜଗାର ନାହିଁ, ଦିନ ମଜୁରିଆ ଲୋକମାନଙ୍କର କିଛି ଆମଦାନୀ ନାହିଁ, ରୋଜଗାର ନଥିଲା, ରାସନ ପାଣି ନଥିଲା। ଆମ ଭାରତରେ ଅନେକ ଲୋକମାନେ ଯେତେବେଳେ ଦୁଃଖ ପାଉଥିଲେ, ପ୍ରିୟମାନେ, କାହିଁକି କାଲଭରି ଟେମ୍ପଲ ଆଗକୁ ଆସି, ଯଦି ଆପଣଙ୍କ ମଧ୍ୟରୁ କାହା ପାଖରେ ଭୋଜନ ନାହିଁ, ଫୋନ୍ କଲେ ଆମେ ପହଞ୍ଚେଇ ଦେବୁ, ଏହିପରି ସୁବିଧା 60,000 ପରିବାରଙ୍କୁ ଦେଇ ମାସେରୁ 2 ମାସ ପର୍ଯ୍ୟନ୍ତ ଭରପେଟ ଭୋଜନ ଦେଇପାରିଲା, ତାର କାରଣ କ'ଣ ଆପଣ ଜାଣନ୍ତି କି? ଯେତେବେଳେ କେହି ଜାଣିନଥିଲେ, କେହି କରୁନଥିଲେ, ସେତେବେଳକୁ କାଲଭରି ଟେମ୍ପଲ କାହିଁକି ଏହା କଲା? କାହିଁକି କଲା ଜାଣନ୍ତି କି? କାଲଭରି ଟେମ୍ପଲରେ ପରମେଶ୍ୱର ଅଛନ୍ତି, ସେଥିପାଇଁ। ଜଣେ ପ୍ରେମିକ ପରମେଶ୍ୱର ଅଛନ୍ତି, ସେଥିପାଇଁ। ସ୍ୱାମୀକୁ କୋଭିଡ ହେଇଗଲେ କିମ୍ବା ସ୍ତ୍ରୀକୁ କୋଭିଡ ହେଇଗଲେ କିମ୍ବା ପିଲାମାନଙ୍କୁ କୋଭିଡ ହେଇଗଲେ, ଛୁଇଁ ପାରିବେନି କି ସେଇ ରୁମ୍କୁ ପଶି ପାରିବେ ନାହିଁ କିମ୍ବା ପାଖରେ ରହି ଖୁଆଇ ପାରିବେ ନାହିଁ। ସ୍ୱାମୀକୁ କୋଭିଡ ହେଇଗଲେ ହସ୍ପିଟାଲ ଗଲେ ପରେ ପତ୍ନୀ ହସ୍ପିଟାଲରେ ତା ପାଖରେ ରହିପାରିବନି। ସେଥିପାଇଁ ଏହିପରି ସମୟରେ କାଲଭରି ଟେମ୍ପଲକୁ କୋଭିଡ କେୟାର ସେଣ୍ଟର ବନେଇ ଦିଆଗଲା। ଆର କାରଣ କ'ଣ? କାହିଁକି କୋଭିଡରେ ପୀଡ଼ିତ ହୋଇଥିବା ହଜାର ହଜାର ଲୋକମାନଙ୍କୁ ଏଇ କାଲଭରି ଟେମ୍ପଲରେ ଭର୍ତ୍ତି ହେଇକରି ଫ୍ରିରେ ଚିକିତ୍ସା, ଫ୍ରିରେ ଔଷଧ, ଫ୍ରି ମେପ୍ରୋଟିନ୍ ଫୁଡ, ଫ୍ରିରେ ଅକ୍ସିଜେନ, ଫ୍ରିରେ ଚିକିତ୍ସା କାହିଁକି ଦେଇପାରିଲା ପ୍ରିୟମାନେ କାଲଭରି ଟେମ୍ପଲ? କାଲଭରି ଟେମ୍ପଲରେ ପରମେଶ୍ୱର ଅଛନ୍ତି। ପରମେଶ୍ୱରଙ୍କ ପ୍ରେମରେ କାଲଭରି ଟେମ୍ପଲ ପରିପୂର୍ଣ୍ଣ। ସେଥିପାଇଁ ଯାହା କେହି କରିପାରିଲେନି, ତାହା ଆମେ କରିପାରିଲୁ। ଯେତେବେଳେ କେହି ଭୋଜନ ଦେଇପାରିଲେନି, ଆମେ ଦେଇପାରିଲୁ। ଏଥିପାଇଁ ତ 70ରୁ 80 ଦେଶ କାଲଭରି ଟେମ୍ପଲର ଅଭିନନ୍ଦନ କରୁ କରୁ ତାହାର ସମାଚାରରେ, ନ୍ୟୁଜ୍ ପେପରରେ, ପ୍ରତ୍ୟେକ ଦେଶରେ, ଯାହା କୋଉଠି କେହି କରୁନଥିଲେ, 14 ଟନ୍ ଭୋଜନ ସାମଗ୍ରୀକୁ ଅକାଳ ସମୟରେ, ଏଇ ପ୍ରକାର ଦୁଃଖର ସମୟରେ ଘର ଘରକୁ ଯାଇ ଭୋଜନ ସାମଗ୍ରୀକୁ ବାଣ୍ଟି ପାରିଥିଲା। ଆଜି ବି ଲକ୍ଷ ଲକ୍ଷ ଆଉ କୋଟି କୋଟି ଲୋକେ ସେହିଦିନ କାଲଭରି ଟେମ୍ପଲ ଯାହା କରିଥିଲା, ଆଜି ମଧ୍ୟ ମନେ ପକାଉଛନ୍ତି। ତାର କାରଣ କ'ଣ? ଯୀଶୁଙ୍କର ପ୍ରେମକୁ କଷ୍ଟ ସମୟରେ ଯେପରି ବାଣ୍ଟିବା। ଭାଇ ଓ ଭଉଣୀମାନେ, ଏହିପରି ଟେମ୍ପଲର ଆପଣ ସଦସ୍ୟ ଅଟନ୍ତି। ଏଥିପାଇଁ କାହାର ତତ୍ତ୍ୱ ନେବା ପାଇଁ, କାହା ସହିତ ପ୍ରେମରେ କଥା ହେବା ପାଇଁ କେବେ ମଧ୍ୟ ପଛକୁ ହଟନ୍ତୁ ନାହିଁ। ଆପଣ ଭଲ ଲୋକ, ଏହି ପ୍ରକାର ପଚାରିବାକୁ ଲାଜ କରନ୍ତୁ ନାହିଁ। ୟା ପଛରେ ଶାନ୍ତି ଅଛି ଆଉ ତା ସହିତ ଅନୁଗ୍ରହ ବି ଲୁଚି ରହିଛି। ଏହି ବହୁମୂଲ୍ୟ ବାକ୍ୟ ମୋତେ ଦରକାର ଥିଲା। ପରମେଶ୍ୱର ମୋତେ ଗୋଟେ ନୂଆ ଶିକ୍ଷା ଆଜି ଦେଇଛନ୍ତି। ଏହାକୁ ମୁଁ ନିଜ ଜୀବନରେ ପାଳନ କରିବି କହୁଥିବା ଲୋକମାନେ ନିଜ ହାତ ଉଠାନ୍ତୁ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ସେଇଦିନ ନିହିମିୟାଙ୍କ ପାଖରେ ଯେତେବେଳେ ତାଙ୍କର ଭାଇ, ତାଙ୍କ ସମ୍ପର୍କୀୟମାନେ ଆସିଲେ, ସେ ତାଙ୍କର ପଦବୀର କାରଣରୁ କିମ୍ବା ତାଙ୍କର ଅଧିକାର କାରଣରୁ ଯେଉଁମାନେ ଆସିଥିଲେ ତାଙ୍କୁ ହୀନ ଦୃଷ୍ଟିରେ ଦେଖିଲେ ନାହିଁ, ଘୃଣା କଲେ ନାହିଁ, ରାଗ ହେଲେ ନାହିଁ ସେମାନଙ୍କୁ। କେତେ ଦୀନତା ଦେଖନ୍ତୁ, କେତେ ନମ୍ରତା ତାଙ୍କଠାରେ, କେତେ ଆତ୍ମିକତା, କେତେ ପ୍ରେମ ଅଛି। ପିତା, ଆମେ କେତେ ବି ଆଶୀର୍ବାଦ ପାଇଯାଉ, ଆମ ଭିତରେ ସେ ପ୍ରେମ, ଆତ୍ମିକତା, ସ୍ନେହ, ଆଦର ଆମଠାରୁ ଚାଲିଯାଉ, ଏହା କେବେ ହେ ନ ହେଉ। ଆପଣଙ୍କୁ ପାଇଥିବା ଆମେ ପ୍ରେମରେ କଥାବାର୍ତ୍ତା ହେବା ନାହିଁ ତ, ଆତ୍ମିକ ଜୀବନକୁ ପ୍ରଦର୍ଶିତ କରିବା ନାହିଁ ତ ଆଉ କିଏ କରିବ ପିତା? ଏଥିପାଇଁ ଆମ ହୃଦୟରୁ ସ୍ୱାର୍ଥକୁ ବାହାର କରିଦିଅନ୍ତୁ, ଗର୍ବକୁ ବାହାର କରିଦିଅନ୍ତୁ, ଆମ ହୃଦୟକୁ ସୁସ୍ଥ କରିଦିଅନ୍ତୁ, ଗୋଟିଏ ଉତ୍ତମ ମନ ଆମକୁ ଦିଅନ୍ତୁ ପିତା। ଆମେ ତୁମର ପ୍ରେମରେ ଯେପରି ପରିପୂର୍ଣ୍ଣ ହେବୁ ଆଉ ସେଇ ପ୍ରେମକୁ କାର୍ଯ୍ୟରେ ଦେଖାଇବା ପାଇଁ ଆପଣ ଆମକୁ ଅନୁଗ୍ରହ କରିଦିଅନ୍ତୁ। ଅନ୍ୟମାନଙ୍କର ତତ୍ତ୍ୱ ନେବା ଦ୍ୱାରା ଜଣେ ଚାକର ପ୍ରଧାନମନ୍ତ୍ରୀ ହେଇଯାଇଥିଲା। ଅନ୍ୟର ତତ୍ତ୍ୱ ନେବା ହେତୁ ଜଣେ ପାନପାତ୍ର ବାହକ ଦେଶକୁ ଶାସନ କରୁଥିବା ଗଭର୍ଣ୍ଣର ପାଲଟିଗଲା। ପିତା, ଆମର ହୃଦୟ ଯଦି ପ୍ରେମରେ ପୂର୍ଣ୍ଣ ଅଛି, ତେବେ ପିତା, ସେଇ ପ୍ରେମପୂର୍ଣ୍ଣ ଜୀବନର ପଛରେ ଗୁପ୍ତ ଆଶିଷ ଗୁଡ଼ିକୁ ତୁମେ ଆମ ପାଇଁ ରଖିଦେଇଛ, ଯେଉଁଥିପାଇଁ ଆମେ ଧନ୍ୟବାଦ କରୁଅଛୁ। ଆହୁରି ଅଧିକ ଆମେ ଅନ୍ୟମାନଙ୍କୁ ପ୍ରେମ କରିପାରିବା। ଆମ ଜୀବନକୁ ପିତା ଅଦ୍ଭୁତ ରୂପରେ ଅଭିଷେକ କରିଦିଅ। ଆମେ ପ୍ରେମ କରିପାରିବୁ, ଅଭିଷେକ କରିଦିଅ। ଆମେ ଦୟା କରିପାରିବୁ, ଅଭିଷେକ କରିଦିଅ। ଆମେ କରୁଣା ଦେଖାଇପାରିବୁ, ଅଭିଷେକ କରନ୍ତୁ। ଉତ୍ତମତା ଦେଖାଇବା ପାଇଁ ଅଭିଷେକ କରନ୍ତୁ। ଆମର ଜୀବନ ସ୍ୱାର୍ଥ ରହିତ ହେଇପାରିବ, ଦୟା କରନ୍ତୁ, ଅନୁଗ୍ରହ କରିଦିଅନ୍ତୁ। ଆମର ହୃଦୟ ଯେପରି ତରଳିଯିବ, ଅଭିଷିକ୍ତ କରିଦିଅ। ସେଇ ପ୍ରେମକୁ ଆମେ ଦୁନିଆକୁ ଦେଖାଇ ପାରିବା, ଏପରି ମନ ଆମକୁ ଦେଇଦିଅ। ବୁଣାଯାଇଥିବା ଏହି ବାକ୍ୟକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସହାୟତା କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।